ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା, ଆମର ପ୍ରତ୍ୟେକ ଦିନ ଲାଇଫରେ ନା ଆମେ ଯାତ୍ରା କରିଥାନ୍ତି, ଠିକ୍ ଅଛି, ଆମେ ତ ଡେଲି ଲାଇଫରେ ଯାଇଥାନ୍ତି, କିନ୍ତୁ ଆମର ବହୁତ କିଛି ଇମ୍ପୋର୍ଟାଣ୍ଟ ଥାଏ। ଆମକୁ ତିନି ଚାରିଟା ଜାଗାରୁ ଜବ୍ର ଅଫର୍ ଆସିଥାଏ। ଆମେ କେଉଁ ଦିଗକୁ ଯିବା, ଆମେ ଯେତେବେଳେ ଟ୍ରିଟମେଣ୍ଟ ହେବାକୁ ଯିବା କେଉଁ ଦିଗର ହସ୍ପିଟାଲକୁ ଯିବା। ଆମେ ବହୁ ସମୟରେ ଇଣ୍ଡିଆର ବହୁତ ଜାଗାରେ ହସ୍ପିଟାଲ ଅଛି ଆଉ ଫରେନ୍ ବି ଟ୍ରିଟମେଣ୍ଟ ହେବାକୁ ଯାଉଛନ୍ତି। କେଉଁ ଦିଗ ଆପଣଙ୍କ ପାଇଁ ଶୁଭ ରହିବ ଆପଣଙ୍କର ଟ୍ରିଟମେଣ୍ଟ ପାଇଁ, ଆପଣଙ୍କର ପାଠ ପଢ଼ିବା ପାଇଁ, ଆପଣଙ୍କର ଜବ୍ ପାଇଁ, ଆପଣଙ୍କର ବିଶେଷ ଭାବରେ ଯେତେବେଳେ ଆପଣ କୌଣସି ଧର୍ମ ସ୍ଥାନକୁ ଯାଉଛନ୍ତି ସେତେବେଳେ କେଉଁ ଦିଗକୁ ପୂଜା ପାଠରେ ଆପଣ କଲେ ଆପଣଙ୍କର ବେଶୀ ଶାନ୍ତି ଖୁସି ଆସିବ ଆଉ କେଉଁ ଦିଗ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ଆଣିବ, ସମସ୍ତ ଲଗ୍ନ ବିଷୟରେ ଆମେ ଆଜି କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 5 ତାରିଖ ଜୁନ୍ ମାସ 2026 ମସିହା, ଶୁକ୍ରବାର ଅଛି। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅଛି, ଇଏ ମଳ ମାସ ଅଛି। ଆଜି ଶରଣ ମଧ୍ୟ ରହିଛି। ବିଶ୍ୱ ପରିବେଶ ଦିବସ ଆଜି ରହିଛି। ଆପଣଙ୍କର ପରିବେଶକୁ ସବୁବେଳେ ଆପଣ ସଫା ରଖିବେ। ଆପଣଙ୍କର ଏନଭାୟରମେଣ୍ଟକୁ ଯେତେ ଆପଣ କ୍ଲିନ୍ ରଖିବେ, ଆପଣ ବି ସେତେ କ୍ଲିନ୍ ରହିବେ। ପରିବେଶକୁ କଦାପି ଖରାପ କରିବେ ନାହିଁ। ସ୍ୱଚ୍ଛ ଭାରତ ଅଭିଯାନ ହେଇଥିଲା ନା, ଭାରତକୁ ସ୍ୱଚ୍ଛ ରଖିବା। ଯେତେବେଳେ ଆମେ ଗୋଟେ କିଛି ଖାଦ୍ୟ ଖାଇକି ଆମେ ଯେତେବେଳେ ରାସ୍ତାକୁ ପକାଇ ଦେଉଛନ୍ତି, ଖରାପ କିଏ ହେଉଛି? ମାନେ ଏ ବସୁମାତା ପୃଥିବୀର ମାଟି ଯେଉଁ ରହିଲା ନା, ଏ ପାର୍ଟ, ଏ ଜାଗାଟା ଖରାପ ହେଉଛି। ସେଥିପାଇଁ ଗୋଟେ କଥା ମନେ ରଖନ୍ତୁ, ଗୋଟେ ସୁନ୍ଦର ରିମେଡ଼ି କହୁଛି, ଆପଣ କିଏ ଭାବିବେନି କି ଏଇଟା ଯଦି ଆପଣ କରିବେ ନା, ଆପଣଙ୍କ ଲାଇଫରେ ବହୁତ କଚଡ଼ା ଲାଇଫରୁ ଯିବ। ଯେତେବେଳେ ଆମେ କଚଡ଼ା କରନ୍ତି ଆମର ପରିବେଶକୁ, ଆମ ଲାଇଫରେ କଚଡ଼ା ଭରି ହେଇକି ଆସିବ। ଯେତେବେଳେ ଆମେ ରୋଡ଼ରେ ଯାଉଥିବା, ଗୋଟେ ମଇଳା ପଡ଼ିଲା, ତାକୁ ଆମେ କିଛି ନାହିଁ ଡଷ୍ଟବିନ୍ରେ ପକାଇଦେବା। ଡଷ୍ଟବିନ୍ ପକାଇଦେଲେ କ'ଣ ପ୍ରୋବ୍ଲେମ୍ ହେଉଛି? ଯେତେବେଳେ ଆମେ କୌଣସି ଜାଗାକୁ ସଫା କରିକି ସେ ଜାଗାକୁ ପରିଷ୍କାର କଲେ, ସେତେବେଳେ ଏ ୟୁନିଭର୍ସ ଆମ ଲାଇଫ୍ର କଚଡ଼ା, ଆମ ଲାଇଫ୍ର ଯେଉଁ ଅଳିଆ ରହିଛି ନା, ତାକୁ ବି ସେ କ୍ଲିନ୍ କରିଦେବ। ଥରେ କରିକି ଦେଖନ୍ତୁ। ତେଣୁ ପରିବେଶକୁ କଦାପି ଅପରିଷ୍କାର ରଖିବେ ନାହିଁ। ଆଜି ବିଶ୍ୱ ପରିବେଶ ଦିବସ। ଗଛ ଲଗାଇବାକୁ ମୁଁ ବାରମ୍ବାର କହେ, ଗଛ ଲଗାନ୍ତୁ, ପ୍ରକୃତିକୁ ଭଲ ପାଆନ୍ତୁ, ନିଜ ଉପରେ ସବୁବେଳେ ଫୋକସ୍ କରନ୍ତୁ, ନିଜକୁ ସବୁବେଳେ ଗୁରୁତ୍ୱ ଅଧିକ ଦିଅନ୍ତୁ। ଆମେ ଅନ୍ୟକୁ ବେଳେବେଳେ ସେଇଟା ଜିନିଷଟା ଜମା ଭଲ ନାହିଁ, ପରିବେଶକୁ ଖରାପ କରିବା, କ'ଣ ଗୋଟେ ଖାଇବା ସେଇଠି ଫୋପାଡ଼ି ଦେଇକି ଯିବା, ସେଇ ଜାଗାଟାରେ ଅପରିଷ୍କାର କରିଦେବା, ସେମିତି ଜମା ବି ନାହିଁ। ଯେଉଁ ଜାଗାରେ ମଇଳା ପଡ଼ିବାର ଗୋଟେ ଜାଗା ଅଛି, ତା ମାନେ କି ସବୁଆଡ଼େ ପଡ଼ିବ? ଆମେ ଆମ ଶରୀରକୁ ପରିଷ୍କାର କରି ରଖୁଛନ୍ତି କି ନାହିଁ? ତ ଏଇଭଳି ଭାବରେ ବିଶ୍ୱ ପରିବେଶ ଦିବସ ଅଛି। ଚେଷ୍ଟା କରିବେ ସବୁବେଳେ ପରିବେଶକୁ ମାନେ ଭଲ ରଖିବା ପାଇଁ, ପରିଷ୍କାର ରଖିବା ପାଇଁ। ଲାଇଫରେ ଯେତେବେଳେ ଆପଣ ପରିବେଶକୁ ସଫା କରିବେ, ପରିବେଶର କିଛି ମଇଳା ଅଛି, ଆପଣ ନେଇ ତାକୁ ଡଷ୍ଟବିନ୍ ଦେଲେ, ସେତେବେଳେ ଆପଣଙ୍କର ଯେତେବେଳେ କଚଡ଼ା ଆପଣ ସାଫ କଲେ ନା, ଆମ ଲାଇଫରେ କଚଡ଼ା ନାହିଁ, ଆମ ରୋଗ ଗୋଟେ କଚଡ଼ା ପରା, ଆମେ ଲୋନ୍ରେ ଥିବା ପରା ଆମ ଲାଇଫର କଚଡ଼ା, ଆମର କେଉଁଠି ଶତ୍ରୁତା ହେଇଥିବ, ଆମର କେଉଁଠି ପ୍ରୋବ୍ଲେମ୍ ଥିବ, ଆମ ଲାଇଫରେ ଆମେ ଆଗକୁ ବଢ଼ୁନଥିବା, ଏସବୁ ଲାଇଫର ବ୍ଲକେଜ୍ ନୁହେଁ କି, କଚଡ଼ା ନୁହେଁ କି? ତ ସେଇଟା କେମିତି ଭାବରେ କ୍ଲିଅର୍ ହେବ? ଯେତେବେଳେ ଆମେ କ୍ଲିନ୍ କରିବା, ଆମର ଅଟୋମେଟିକ୍ ପ୍ରକୃତି ଆମକୁ କ୍ଲିଅର୍ କରିଦେବ। ଠିକ୍ ଅଛି, କରିବେ ନିଶ୍ଚୟ ଭାବରେ। ଚନ୍ଦ୍ରମା ଅଛନ୍ତି ମକର ରାଶିରେ, ତିଥି ହେଉଛି ପଞ୍ଚମୀ, ଶ୍ରବଣ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଶ୍ରବଣ ନକ୍ଷତ୍ରରେ ଯେତେବେଳେ ଶ୍ରବଣ ନକ୍ଷତ୍ର ହେଉଛି ଶୁଣିବାକୁ ଦେଖାଯାଇଥାଏ, ଶ୍ରବଣ ମାନେ ଶୁଣିବା। ତ ଯେଉଁମାନଙ୍କର ଶ୍ରବଣ ନକ୍ଷତ୍ର ଅଛି ନା, ସେମାନେ ଯେ କମ୍ କଥା କହିବେ ଆଉ ଶୁଣିବାକୁ ଚେଷ୍ଟା କରିବେ, ଅଧିକ ଶୁଣିବେ, କିନ୍ତୁ ଶୁଣିଥିବା କଥାକୁ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରିବେ ନାହିଁ ଆଉ କଥା କମ୍ କହିବେ। ଯେଉଁ କଥାକୁ ଆପଣ ଶୁଣିବେ ତାକୁ ଦେଖିବେ ସେ କେତେ ସତ୍ୟ କେତେ ମିଛ। କାରଣ ଦେଖିବେ ଶ୍ରବଣ ନକ୍ଷତ୍ରରେ ଯେଉଁଦିନ ଚନ୍ଦ୍ରମା ଥିବ, ସେଦିନ ସାଙ୍ଗେ ସାଙ୍ଗେ ଆମେ ଗୋଟେ କଥାକୁ ଶୁଣିବା, କୌଣସି ରାଶିର ହେଇଥାନ୍ତୁ, ଦେଖିବେ ସେଦିନ ଝଗଡ଼ା ବେଶୀ ବିଶେଷ ଭାବରେ କେଉଁ କ୍ଷେତ୍ରରେ ହେବ। ଆମେ ଗୋଟେ କଥାକୁ ଶୁଣିଦେଲେ, ତା ଉପରେ ସାଙ୍ଗେ ସାଙ୍ଗେ ଆମେ ତା ଉପରେ ଟିପ୍ପଣୀ ଦେଇଦେଲେ, ତା ଉପରେ ଆମେ ତାକୁ ଜଜ୍ କରିଦେଲେ, ଆଉ ସେଇ ଜିନିଷ ଆମ ଭିତରେ ରହିଲା ଆଉ ତାକୁ ଆମେ ସେଇ ନଜରରେ ଦେଖିଲେ, ସେମିତି ଭାବରେ ଭାବିଲେ, ସେଇଟା କଦାପି ଠିକ୍ ନୁହେଁ।
ବିଲକୁଲ ଠିକ୍ ନାହିଁ। ତେଣୁ କ'ଣ କରିବା? ଶୁଣିବା, ତାକୁ ଭାବିବା ଠିକ୍ କି ଭୁଲ। ଶୁଣି ଯେଉଁ ଜାଗାରେ କଥାକୁ ଶୁଣିବା, ସେ ଜାଗାରେ କଥାକୁ ସେଇଠି ଛାଡ଼ିକି ଆସିବା, ତାକୁ କ୍ୟାରି କରିବାର ନାହିଁ ଆଉ ତାକୁ ନେଇକି କିଛି କଥା କହିବାର ନାହିଁ। ଆଉ ସେଇଟା ହିଁ ଶ୍ରବଣ ନକ୍ଷତ୍ରରେ ବିଶେଷ ଭାବରେ ପ୍ରୋବ୍ଲେମ୍ ହେଇଥାଏ। ରାହୁକାଳର ସମୟ ହେଉଛି ଦିନ 10ଟା 6ରୁ 11ଟା 45 ପର୍ଯ୍ୟନ୍ତ ରହିଛି। ରାହୁକାଳରେ କିଛି କାର୍ଯ୍ୟ କରିବେ ନାହିଁ, ଶୁଭ କାର୍ଯ୍ୟ କିଛି ବି କରିବେ ନାହିଁ। 12ଟା 11ରୁ 2ଟା 49 ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 19ରୁ 8ଟା 29 ଏକ ଶୁଭ ସମୟ ରହିଛି। ରାତ୍ର 12ଟା 50ରୁ 3ଟା 31 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏ ସମୟରେ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବେଲ ଏବଂ ପଣସ ଆଜି ଖାଦ୍ୟରେ ନେବେ ନାହିଁ, ସ୍ୱାସ୍ଥ୍ୟ ପାଇଁ ଏହା ଠିକ୍ ନୁହେଁ। ପୁଷ୍କର ଦୋଷ ଆଜି ବିଲକୁଲ ବି ନାହିଁ। ବିଛା, ଧନୁ ଏବଂ ମୀନ ରାଶିର ଆଜି ଘାତବାର ଅଛି। ସିଂହ ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଶୁକ୍ରବାର ଅଛି। ଶୁକ୍ରବାରରେ ଲାଇଫରେ ନା ଆମେ ସମସ୍ତେ ଚାହିଁବା ଆମ ଲାଇଫରେ ଆମେ ଖୁସିରେ ରହିବା, ଆମକୁ ବହୁତ ଭଲ ପାଇବା ମିଳୁ। ଆମର ଲକ୍ଜରୀ ଆଉ କମ୍ଫର୍ଟ ଜୋନ୍କୁ କିଏ ବି ନ ଚାହାନ୍ତି। କିଏ ନ ଚାହାନ୍ତି କମ୍ଫର୍ଟ? ଗରମ ହେଉଛି ଏତେ, ଆମେ ଚାହିଁବାନି ଆମେ ଥଣ୍ଡାରେ ରହିବା, ଏସିରେ ରହିବା, ଆମକୁ ଥଣ୍ଡା ଦରକାର। ତାମାନେ କ'ଣ ଆମେ ସେଇଟା ଖୋଜିଲେ ଏବଂ ଆମେ କ'ଣ ଯାଇକି ଗରମରେ ରହୁଛନ୍ତି କି? କମ୍ଫର୍ଟ ଜୋନ୍ ଆମେ ଖୋଜୁଛନ୍ତି ନା। ତ କମ୍ଫର୍ଟ କିଏ ଦେଇଥାନ୍ତି? କମ୍ଫର୍ଟ ଶୁକ୍ର ଗ୍ରହ ଦେଇଥାନ୍ତି। ଶୁକ୍ର ଗ୍ରହକୁ ଯଦି ଆମେ ଭଲରେ ବାଲାନ୍ସ କରିନେବା ତେବେ ଆମ ଲାଇଫରେ ମଧ୍ୟ କମ୍ଫର୍ଟ ଆଉ ବହୁତ ଲକ୍ଜରୀ ଆସିବ। ଲାଇଫରେ କୌଣସି ପ୍ରୋବ୍ଲେମ୍ ନାହିଁ କମ୍ଫର୍ଟ ଲକ୍ଜରୀରେ ରହିବାର, କୌଣସି ପ୍ରୋବ୍ଲେମ୍ ନାହିଁ। ପ୍ରୋବ୍ଲେମ୍ ଏଇ ଜାଗାରେ ଶୁକ୍ର ଗ୍ରହ କିଏ? ଶୁକ୍ର ହେଲେ ଘରର ଝିଅ, ଘରର ବୋହୂ, ନାରୀ, ମା ଚନ୍ଦ୍ର। ମା ସେତେବେଳେ ଶୁକ୍ର ଆସିବେ କେତେବେଳେ? ବାପାଙ୍କ ପାଇଁ ସେ ହେଲେ ଶୁକ୍ର ଗ୍ରହ। କିନ୍ତୁ ଯେତେବେଳେ ଛୋଟ ପିଲାମାନେ ଛୋଟ, ତାଙ୍କଠାରୁ ବୟସରେ ଛୋଟ ହେବେ, ସିଏ ସେତେବେଳେ ଚନ୍ଦ୍ରମାର ରୋଲକୁ ଲିଭାଇଲେ। ସେଇଭଳି ଭାବରେ ଘରର ଯେଉଁ ଝିଅମାନେ ଅଛନ୍ତି ଆଉ ଘରର ଯିଏ ପତ୍ନୀ ଅଛନ୍ତି, ଏମାନେ ହେଲେ ଶୁକ୍ର ଗ୍ରହ। ସବୁ ଜଣେ ବିବାହ କରିନଥିବେ, ତାଙ୍କର ପତ୍ନୀ ନଥିବ କି ଝିଅ ବି ନଥିବ। ବହୁ ଜଣଙ୍କର ପ୍ରଶ୍ନ ଥାଏ ନା, ସବୁ ପ୍ରଶ୍ନକୁ କ୍ଲିୟର କରିବା ଏଠି। ତ ଭାବିବା କି ନା ଯେଉଁ ଝିଅମାନେ, ମୋର ତ ଝିଅ, ମୁଁ ତ ବିବାହ କରିନି, ମୋ ପୁଅ, ମୁଁ ତ ବିବାହ କରିନି, ମୋର ପତ୍ନୀ ନାହିଁ କି ମୋର ଝିଅ ନାହିଁ, ତ ଶୁକ୍ର ଗ୍ରହକୁ କେମିତି ଭାବରେ? ଯେଉଁ ଝିଅମାନେ ଆମର ସାଙ୍ଗସାଥି ଏମାନେ ରହିଲେ ମାନେ ଶୁକ୍ର ଆମ ପାଇଁ, ଯେଉଁମାନେ ବିବାହ କରିନାହାନ୍ତି, ସବୁବେଳେ ଫାଷ୍ଟ କଥା ପତ୍ନୀକୁ, ଝିଅକୁ, ଏମାନଙ୍କୁ ରେସପେକ୍ଟ, ସମ୍ମାନ, ଭଲ ପାଇବା ବହୁତ ଦେବେ। ବହୁତ ରେସପେକ୍ଟ ଆସିବ ମାନେ ଅଟୋମେଟିକ୍ ଭଲ ପାଇବା। ଭଲ ପାଇବା କିଛି ଅଲଗା ଜିନିଷ ନାହିଁ, ଭଲ ପାଇବା ହେଉଛି ରେସପେକ୍ଟ ହେଲେ ହିଁ ଆସିଥାଏ। ତ ଭଲ ପାଇବା ଦେବା, ଝିଅମାନଙ୍କୁ ଦେବା, ପତ୍ନୀକୁ ରେସପେକ୍ଟ ଦେବା। ଶୁକ୍ର ଗ୍ରହଙ୍କର ପ୍ରଭାବ ମିଠାରେ ଅଧିକ ଥାଏ, ଗୋମାତାରେ ଥାଏ ଏବଂ ନାରୀ ପାଖରେ ଥାଏ। ଗୋମାତାକୁ କିଛି ଖାଦ୍ୟ, ନାରୀଙ୍କୁ ସମ୍ମାନ, ନାରୀଙ୍କୁ ତାମାନେ ନାରୀ ଭୁଲ କରିବେ କିଛି କହିବେନି, ଝିଅ ଘରର ଝିଅକୁ ଆମେ ଗାଇଡ଼ କରିବାନି, ସେଇଟା ଅଲଗା କଥା। ଭିତରୁ ଉପରେ ଶାସନ ଥିବା ଦରକାର, ଆକଟ ଥିବା ଦରକାର, କିନ୍ତୁ ଭିତରରେ କୌଣସି ପ୍ରକାରର ଛନ୍ଦ ଛଳନା କପଟ ନଥିବା ଦରକାର। ବହୁତ ସାରା ପିଓର ଭଲ ପାଇବା ଥିବ, ଉପରେ ଆକଟ ଥିବ, ପିଲାଙ୍କୁ ଗାଇଡ଼ କରିବେ, କଥା କହିବେ, ପତ୍ନୀକୁ କହିବେ, କିନ୍ତୁ ଭିତରଟା ପିଓର ମାନେ ସେମିତି ଥିବ। ତେବେ ସେମାନଙ୍କ ଲାଇଫରେ ଶୁକ୍ର କେଉଁ ପୋଜିସନରେ ବି ଥାଆନ୍ତୁ, ନେଗେଟିଭ୍ ହେଇକି ଥାଆନ୍ତୁ, ବକ୍ରି ହେଇକି ଥାଆନ୍ତୁ, ପୀଡ଼ିତ ଅବସ୍ଥାରେ ଥାଆନ୍ତୁ, ଦେଖିବେ ଆପଣ ଯେତେବେଳେ ଏସବୁ କାର୍ଯ୍ୟ କରିବେ ନା, ଆପଣଙ୍କର ଶୁକ୍ର ବହୁତ ଭଲ ହେବ। ଆଉ ଶୁକ୍ରବାରରେ ନା ଝିଅମାନେ ଯେଉଁ ଅଛନ୍ତି, ମୁଁ ଶୁକ୍ରବାର ହଉ କି କେଉଁ ଦିନ ହଉ, ଶୁକ୍ରବାରରେ ଛୋଟ ଛୋଟ ଝିଅମାନଙ୍କୁ ମାରିବେନି ନା। ଝିଅମାନେ ଲକ୍ଷ୍ମୀ ଘରର, ଝିଅମାନଙ୍କୁ କେବେ ମାରିବେନି, ପାଟି କରି କହିବେ, ଗାଇଡ଼ କରିବେ, ମାଡ଼ ଫାଡ଼ ଦେବେନି କଦାପି, ଭଲ ନୁହେଁ। ଶୁକ୍ରବାର ଆମେ କହନ୍ତି ଗୁରୁବାରରେ ପିଲାଙ୍କୁ ମାରିଲେନି, କିନ୍ତୁ ପ୍ରକୃତକୁ କେବେ ବୁଝିଛନ୍ତି? ଶୁକ୍ରବାର ହେଉଛି ଶୁକ୍ର ଗ୍ରହଙ୍କର। ଶୁକ୍ର ଗ୍ରହଙ୍କର ଇଷ୍ଟ କିଏ? ମା ଲକ୍ଷ୍ମୀ। ଆପଣ ଦେଖିବେ ସାଉଥରେ ବେଶୀ ଶୁକ୍ରବାରରେ ତାଙ୍କ ସେମାନେ ପୂଜା କରନ୍ତି। ଆକ୍ଚୁଆଲି ଲଜିକକୁ ଯଦି ଆପଣ ଆସିବେ, ଭଗବାନ ବିଷ୍ଣୁଙ୍କର ହେଲା ଗୁରୁବାର, ଆଉ ଏଥିପାଇଁ ଆମେ ଗୁରୁବାରକୁ ମାନନ୍ତି କି ଭଗବାନ ବିଷ୍ଣୁଙ୍କର ପତ୍ନୀ ହେଲେ ମା ଲକ୍ଷ୍ମୀ। ତେଣୁ ଆମେ ଗୁରୁବାର ରଖିଲେ ଗୁରୁବାର କରିବା, ଗୁରୁବାରରେ ମା ଲକ୍ଷ୍ମୀ ମାନିବା। ତେଣୁ ଶୁକ୍ରବାରରେ ଝିଅମାନଙ୍କୁ କିଛି ଉପହାର ଦେବେ, ନିଜର ପାର୍ଟନର ଯିଏ ଥିବେ ତାଙ୍କୁ ମିଠା ଦହି ଖାଇବାକୁ ଦେବେ, ଗୋ ମାତାକୁ କିଛି ଖାଦ୍ୟ ଖାଇବାକୁ ଦେବେ, ଏସବୁ କରିବେ। ପରଫ୍ୟୁମ୍ ଆପଣଙ୍କର ପାର୍ଟନରକୁ ଉପହାର ରୂପରେ ଦେବେ, ନୂଆ କପଡ଼ା ଦେଇପାରିବେ, ପରଫ୍ୟୁମ୍ ଦେଇପାରିବେ, ମିଠା ଦହି ଦେବେ, ବର୍ଫି ମିଠା ଦେବେ, ଏସବୁ ବହୁତ ଭଲ ରହିବ। ନିଜର ଝିଅକୁ ବହୁତ ଆଦର ସ୍ନେହ କରିବା, ବୁଲାବୁଲି ବୁଲେଇବା, କିଛି ଉପହାର ଦେବା, ଏହାଦ୍ୱାରା କ'ଣ ହେବ ମାନେ ଶୁକ୍ର ଆପଣଙ୍କର ବହୁତ ଭଲ ହେବ। ଆଉ ଦେଖିବେ ଧୀରେ ଧୀରେ କେବେ ଶୁକ୍ର ଆପଣଙ୍କର ବହୁତ ଭଲ ହେଇଯାଇଥିବ ଏବଂ ଆପଣଙ୍କୁ ଧୀରେ ଧୀରେ ଇଏ ଆପଣଙ୍କର ଯେଉଁ ପ୍ରୋବ୍ଲେମରେ ଯେଉଁ ଥିବ ସେ କଟିଯିବ ଏବଂ ଆପଣ ବାଲାନ୍ସ ମାନେ ବ୍ଲକେଜ୍ କ୍ଲିଅର ହେଇଯିବ ଏବଂ ଦେଖିବେ ତାପରେ ଆପଣ ବହୁତ କମ୍ଫର୍ଟ ଜୋନ୍ ଆଉ ଲକ୍ଜରୀ ଭିତରେ ଆପଣ ରହିବେ। ତେଣୁ ଶୁକ୍ରବାରରେ ନିଶ୍ଚୟ ଭାବରେ ଏହା କରନ୍ତୁ, ପ୍ରତ୍ୟେକ ଶୁକ୍ରବାରରେ କରନ୍ତୁ। ଆଉ ପରଫ୍ୟୁମ୍ ସମସ୍ତେ ଲଗାଇବେ ଶୁକ୍ରବାରରେ, ପ୍ରତ୍ୟେକ ଦିନ ଲଗାନ୍ତୁ, କିନ୍ତୁ ଶୁକ୍ରବାର ଲଗାଇବାକୁ ଭୁଲିବେନି। କାନ ପଛରେ ଲଗେଇବେ, ଶୁକ୍ର ପର୍ବତରେ ଲଗେଇବେ, ଏଇଟା ଶୁକ୍ର ପର୍ବତ ଏଠି ଲଗେଇବେ, ନାଭିରେ ଲଗେଇବେ, ଆପଣଙ୍କର କାନର ଦୁଇ ପଛରେ ଲଗେଇବେ, ଏଇ ଜାଗାରେ ଲଗେଇଲେ ବହୁତ ଇତ୍ର ଲଗେଇବା ବହୁତ ଜରୁରୀ। ପରଫ୍ୟୁମ୍ ଆପଣ ଲଗେଇବେ, ଆପଣଙ୍କର ଶୁକ୍ରକୁ କେମିତି ବାଲାନ୍ସ କରିବେ? ନିଶ୍ଚୟ ଭାବରେ ବହୁତ ଭଲ ପରଫ୍ୟୁମ୍ ଲଗେଇବେ, ବହୁତ ଭଲ ଇତ୍ର ସବୁବେଳେ ଲଗେଇବା କଥା। ଇତ୍ର ଲଗେଇବେ, ସ୍ନାନ ପରେ ଲଗେଇବେ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି କାର୍ଯ୍ୟକ୍ଷେତ୍ରରେ ବହୁତ ଆଗକୁ ଆପଣ ପଢ଼ିବେ, ବହୁତ ସାରା ନିୟମକୁ ଆପଣ ବନାଇବେ, ଯାହାକି କୌଣସି ଲଙ୍ଗ ଟର୍ମରେ କାର୍ଯ୍ୟ କଲା ଭଳି। କୌଣସି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ନୂତନ ଭାବରେ କୌଣସି କାର୍ଯ୍ୟରେ ଆପଣ ଯୋଗ ଦେବେ। ଇଣ୍ଟରଭ୍ୟୁ ଆପଣଙ୍କର ବହୁତ ଭଲ ହେବ। ଆପଣଙ୍କର ଏତେ ବିଜି ରହିବେ ଆପଣ କୌଣସି ବି କାର୍ଯ୍ୟରେ ଭିତରେ ଆପଣ ବହୁତ ବିଜି ରହିବେ, ନିଜକୁ ବହୁତ ବିଜି କରି ରଖିବେ କୌଣସି ଏକ କାର୍ଯ୍ୟ ଭିତରେ। ଖୁସି ଆସିବ, ମନରେ ପରିବର୍ତ୍ତନ ଆସିବ, ଜୀବନର ଶୈଳୀକୁ ଆପଣ ବଦଳାଇବେ, ନିଜେ କିଛି କାର୍ଯ୍ୟ କରିବେ, ଅନ୍ୟକୁ କାର୍ଯ୍ୟ ଶିଖାଇବେ, ଅନ୍ୟ ପାଇଁ କାର୍ଯ୍ୟ କରିବେ। ଆପଣ କୌଣସି କାର୍ଯ୍ୟ ବି କରି ଆସିଥିଲେ ଯେଉଁଟାକି ଲୋକଲୋଚନକୁ ଆସିନଥିଲା, ଆପଣ ସେ କାର୍ଯ୍ୟକୁ କାହାର ସାମ୍ନାକୁ ଆସିନଥିଲା, ସେଇ ଜିନିଷ ଆପଣଙ୍କର ସାମ୍ନାକୁ ଆସିବ ଏବଂ ସେଇ ଜିନିଷ ଅନ୍ୟର ସାମ୍ନାକୁ ଆସିବ ଏବଂ ଆପଣଙ୍କର ଯେଉଁ କାର୍ଯ୍ୟ କରିଥିଲେ ସେ କାର୍ଯ୍ୟକୁ ନେଇ ଆପଣଙ୍କୁ ପ୍ରଶଂସା ମିଳିବ, ପଦପଦବୀ ମାନେ ପଦପଦବୀ ମିଳିପାରେ, ପ୍ରଶଂସା ମିଳିପାରେ। ଆପଣଙ୍କର କାର୍ଯ୍ୟକୁ କେହି ଫଲୋ କରିଥାନ୍ତି, ଆପଣଙ୍କୁ କେହି ମାନେ କେହି ଗାଇଡ଼ ମାନିପାରନ୍ତି, ଆପଣଙ୍କୁ କେହି ବସ୍ ମାନିପାରନ୍ତି। ଏଭଳି ଭାବରେ ଆଜି ଆପଣଙ୍କର ଦିନ ରହିଛି। ସୁନ୍ଦର ଭାବରେ ଆପଣ କାର୍ଯ୍ୟ କରିବେ। ଯେଉଁ କାର୍ଯ୍ୟ ବି ଆପଣଙ୍କର ଅଟକିକି ଥିବ, ସରକାରୀ କାଗଜପତ୍ରର କାର୍ଯ୍ୟ ହେଲା, ପେନସନ୍ କାର୍ଯ୍ୟ ହେଲା, ଏସବୁ କାର୍ଯ୍ୟ ମଧ୍ୟ ଆପଣଙ୍କର ବହୁତ ଭଲ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର କାନ ପଛରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଭାଗ୍ୟ ବଦଳିବ, ମନର ଇଚ୍ଛା ପୂରଣ ହେବ। ଯାତ୍ରା ଆପଣଙ୍କ ପାଇଁ ଦୂର ଯାତ୍ରା ଶୁଭ ରହିବ ଏବଂ ଦୂରରୁ କିଛି ଶୁଭ ଖବର ଆପଣଙ୍କ ପାଖରେ ପହଞ୍ଚିବ। ଅନେକ ଦିନରୁ ଅଟକିଥିବା କୌଣସି ଏକ ଯାତ୍ରା ଯିବାର ଥିଲା, କେହି ଆସିବାର ଥିଲେ, କୌଣସି ଜିନିଷକୁ ଆପଣଙ୍କୁ ପଠାଇବାର ଥିଲା ବା ଆପଣଙ୍କ ପାଖରୁ ବହୁତ ଦୂରରୁ ଆସିବାର ଥିଲା, ସେ ଜିନିଷ ଆପଣଙ୍କ ପାଖରେ ଆସିବ, ପହଞ୍ଚିବ ଏବଂ ସୁନ୍ଦର ରୂପରେ ଆପଣ ସେ କାର୍ଯ୍ୟକୁ ମଧ୍ୟ କରିବେ। ଭାଗ୍ୟ ଚମକିବ, ଭାଗ୍ୟ ବଦଳିବ, ଅପରଚ୍ୟୁନିଟି ଆସିବ, ଖୁସି ଆସିବ ଏବଂ ବହୁତ ସାରା ଖୁସି ଆନନ୍ଦ ଭିତରେ ଆପଣ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହାତ ପାପୁଲିରେ ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଆସିବ, ପରିବାରରେ କୌଣସି ବ୍ୟକ୍ତିଙ୍କୁ ନେଇ ଚିନ୍ତା ବଢ଼ିବ, ମନରେ କଷ୍ଟ ଆସିବ, ଉଦ୍ଭଟ ଚିନ୍ତା ବଢ଼ିବ, ବ୍ୟସ୍ତ ଲାଗିବ, ଶାରୀରିକ ମାନସିକ କଷ୍ଟ ମିଳିପାରେ, ଅର୍ଥ ଲସ୍ ହୋଇପାରେ, ଯାତ୍ରା କଷ୍ଟ, ବିବାଦ, ଅଯଥା ଯୁକ୍ତିତର୍କ ବଢ଼ିପାରେ, କେୟାରଫୁଲ୍ ବହୁତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ବ୍ୟବସାୟରେ ବୃଦ୍ଧି, ଇମୋସନ୍ ପାର୍ଟ ବହୁତ ଅଧିକ ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ଆପଣ ଆଗକୁ ତ ବଢ଼ିବେ ନିଶ୍ଚୟ, କିନ୍ତୁ ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିଛି। ଦୂର ଯାତ୍ରା ଆପଣ କରିବେ। ହାଲକା ମାଟି ଜନିତ ସମସ୍ୟା ବା ମାଟିକୁ ନେଇ କିଛି ପ୍ରୋବ୍ଲେମ୍ ଆପଣଙ୍କୁ ଦେଖାଦେଇପାରେ। ଶିକ୍ଷା କ୍ଷେତ୍ର ପିଲାମାନଙ୍କର ମଧ୍ୟମ ଧରଣର ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ବିଜନେସ୍ ଭଲ ହେବ, କିନ୍ତୁ ମାଟି ଜାଗା ଯଦି ପାହାଡ଼ ମାଟି ଏସବୁରେ ପ୍ରୋବ୍ଲେମ୍ ଟିକେ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାଦେବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ସ୍ୱାସ୍ଥ୍ୟର ସମସ୍ୟା, ମନରେ ଚିନ୍ତା, ଯାତ୍ରା କଷ୍ଟ, ହସ୍ପିଟାଲ ଯାଇପାରନ୍ତି, ଦୁର୍ଘଟଣା ନ ହେଲା ଭଳି ପରିସ୍ଥିତି ଆଣିବେ, ଗାଡ଼ି ସ୍ପିଡ଼ରେ ଚଲାଇବେ ନାହିଁ, ଟ୍ରାଫିକ୍ ନିୟମ ମାନିବେ, କାହା ସହିତ ଯୁକ୍ତିତର୍କ କରିବେ ନାହିଁ, ଶତ୍ରୁତା ବୃଦ୍ଧି ହୋଇପାରେ, ଲୋନ୍ ଚିନ୍ତା ବଢ଼ିପାରେ, ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ ଏବଂ ଉଦ୍ଭଟ ଚିନ୍ତା ମନକୁ ବ୍ୟତିବ୍ୟସ୍ତ କରିଦେଇପାରେ। ପାଠରେ ମନ ଲାଗିବ ନାହିଁ, ଘରେ ମନ ଲାଗିବ ନାହିଁ, ବାହାରେ ମନ ଲାଗିବ ନାହିଁ, ମନ ଭିତରେ ବିଭିନ୍ନ ପ୍ରକାରର ଚିନ୍ତା ମନକୁ ବ୍ୟସ୍ତ କରିବ। ଶାନ୍ତ ରହିବେ, ନିଜର କ୍ଷତି କରିବେ ନାହିଁ, କାହା ସହିତ ଯୁକ୍ତିତର୍କ କରିବେ ନାହିଁ, ନହେଲେ ପ୍ରୋବ୍ଲେମକୁ ଡାକି ଆଣିବେ। କ'ଣ କରିବେ? ନିଜ ଉପରେ ଫୋକସ୍ କରିବେ, କାହା ସହିତ କିଛି ଲେନା ଦେନା ନାହିଁ, କିଛି ନେବାର ଦେବାର ନାହିଁ, କିଛି ଦରକାର ହିଁ ନାହିଁ ଯଦି ନିଜକୁ ସୁରକ୍ଷିତ ରଖିବାକୁ ଚାହୁଁଛନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଖୁସି ଆସିବ, ଆନନ୍ଦ ଆସିବ, ମନରେ ଉତ୍ସାହ ବହୁତ ଆସିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ବିବାଦର ଅନ୍ତ ଘଟିବ, ଯାତ୍ରା ଶୁଭ ରହିବ, ବନ୍ଧୁ ସହଯୋଗ ମିଳିବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, କାର୍ଯ୍ୟରେ ସଫଳତା ମିଳିବ, ମିଟିଂ ଭଲ ହେବ, ଯାତ୍ରା ଶୁଭ ରହିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କାର୍ଯ୍ୟକ୍ଷେତ୍ରରେ ସଫଳତା, ଯାତ୍ରା ଶୁଭ, ପରିବାର କଥା ବେଶୀ ଦାୟିତ୍ୱ ନେବେ, ଘରକୁ ସଜାଡ଼ିବେ, ବନ୍ଧୁମାନଙ୍କ ସହିତ ସମୟ ବିତାଇବେ, ଶିକ୍ଷା ଭଲ ରହିବ, କର୍ମ ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ମନ ଚଳଚଞ୍ଚଳ ହାଲକା ରହିବ, କିନ୍ତୁ ପରିବେଶର ସୁନ୍ଦର ପରିବର୍ତ୍ତନ ହେବ, ନିଜର ଭୂମି ଘର ସମ୍ବନ୍ଧୀୟ କାର୍ଯ୍ୟରେ ଶୁଭଫଳ ମିଳିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କମ୍ୟୁନିକେସନ୍ ଭଲ ରହିବ, କିନ୍ତୁ ପେସେନ୍ସ ଆପଣଙ୍କୁ ରଖିବାକୁ ପଡ଼ିବ। ଆପଣ କାହାକୁ କିଛି ଖବର ଦେଇଥିବେ ଆଉ ହଠାତ୍ କିଏ ଆସିବନି ଆଜି, ଟିକେ ଟାଇମ୍ ଲାଗିବ, କିନ୍ତୁ ବ୍ୟସ୍ତ ହେବେ ନାହିଁ। କମ୍ୟୁନିକେସନ୍ ବହୁତ ଭଲ ରହିବ, ଅନଲାଇନ୍ର ସପିଂ ଭଲ ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। କାନ ପଛରେ ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କିଛି ମାତ୍ରାରେ ଆପଣଙ୍କୁ ଅର୍ଥ ଆସିବ, କିନ୍ତୁ ଯାତ୍ରା କଷ୍ଟ, ବାଣୀ ପ୍ରଭାବିତ ରହିବ, ଶରୀର ଅସୁସ୍ଥ ହୋଇପାରେ, ଜଳ ପ୍ରତି ବିପଦ ରହିଛି, ବିବାଦୀୟ ପରିସ୍ଥିତି କିଛି ଦେଖାଦେବ ଏବଂ କୌଣସି ଜିନିଷକୁ ନେଗ୍ଲେକ୍ଟ କରିବେ ନାହିଁ। ଆଉ ତାକୁ ଆଉ ସବୁ ଜିନିଷକୁ ନା ହ୍ୟାଣ୍ଡେଲ୍ କରିବା ପୂର୍ବରୁ, କୌଣସି କଥାର ମତ ଦେବା ପୂର୍ବରୁ, କୌଣସି କି ଯିବା ପୂର୍ବରୁ, କୌଣସି କାର୍ଯ୍ୟ କରିବା ପୂର୍ବରୁ ବହୁତ ଭାବିଚିନ୍ତି କାର୍ଯ୍ୟ କରିବେ। ଧୋକା ମିଳିବାର ଚାନ୍ସ ରହିଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 35% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ନିଜ ଉପରେ ଗୁରୁତ୍ୱ ବହୁତ ଅଧିକ ଦେବେ, ନିଜ ଉପରେ ପ୍ରାୟୋରିଟି ବହୁତ ଅଧିକ ଦେବେ। ଆଜି ବହୁତ ବ୍ୟକ୍ତି ଆପଣଙ୍କୁ ଦେଖା କରିବାକୁ ଆସିବେ, କିନ୍ତୁ ଆପଣ ଆପଣଙ୍କର ଘରରୁ ଛାଡ଼ି ବାହାରକୁ ଯାଇପାରିବେନି, ଗୋଟେ ଜାଗାରେ ରହିବେ, କିନ୍ତୁ ଆପଣଙ୍କୁ ବହୁତ ବ୍ୟକ୍ତି ଆଜି ଭେଟ କରିବାକୁ ଆସିବେ। ବହୁତ କିଛି କାର୍ଯ୍ୟ ଆପଣଙ୍କର ହେବ, ବହୁତ କିଛି ନୂତନ ନିୟମ ଭିତରେ ଆପଣ ଛନ୍ଦି ହେଇପାରନ୍ତି ବା ଆପଣ କାହା ପ୍ରତି ନିୟମ ଲଗେଇ ପାରନ୍ତି। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ। ଯଦି ଆପଣ କୌଣସି ଜୁଡ଼ିସିଆରୀରେ ଅଛନ୍ତି, ଆପଣ ରିସର୍ଚ୍ଚ ଉପରେ କାର୍ଯ୍ୟ କରୁଛନ୍ତି, ଜିଓଲୋଜି ଉପରେ, ଆପଣ ଯଦି କୌଣସି ଏଗ୍ରିକଲଚରରେ ଅଛନ୍ତି, ଆପଣଙ୍କ ପାଇଁ ଏଇଥିରେ ଆପଣଙ୍କର କ୍ୟାରିୟର ଅଛି, ଭଲ ରହିଛି ଦିନ ଆପଣଙ୍କ ପାଇଁ। କିନ୍ତୁ ନିଜ ପାଇଁ ବହୁତ ସମୟ ବାହାର କରିବେ, ନିଜକୁ ବହୁତ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରିବେ, ନିଜ ଉପରେ ଫୋକସ୍ କରିବେ, ବହୁତ ଭଲ କଥା। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ଗୋଟା ଫଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଅର୍ଥ ଖର୍ଚ୍ଚ ହେବ, ମନ ବିଚଳିତ ରହିବ, ଅସ୍ତବ୍ୟସ୍ତ ଲାଗିବ, ଖର୍ଚ୍ଚ ଅଧିକ, ଚୋରି ଅଧିକ, ଯାତ୍ରା କଷ୍ଟ, ଶତ୍ରୁ ପୀଡ଼ା, ମନରେ ଚଞ୍ଚଳତା ଭରିଯିବ, ସ୍ଥିର ଭାବରେ କାର୍ଯ୍ୟ କରିବାକୁ ଇଚ୍ଛା ହେବ ନାହିଁ ଏବଂ ଏଣୁ ତେଣୁ କଥା ମନ ଭିତରକୁ ଆସିବ, ମନ ଅତି ଅସ୍ତବ୍ୟସ୍ତ ରହିବ, ବହୁତ କେୟାରଫୁଲ୍ ରହିବେ, ପାଠ ପଢ଼ିବାକୁ ମନ ହେବ ନାହିଁ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, କର୍ମକ୍ଷେତ୍ରରେ ବାଧା ରହିଛି, ପ୍ରେସରରେ କାର୍ଯ୍ୟ କରିପାରନ୍ତି, ଡର ଏବଂ ଭୟ ମନ ଭିତରେ ବହୁତ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
ଲାଭବାନ ବହୁତ ରହିବେ, ଅର୍ଥ ଆସିବ, ଉପହାର ଆସିବ, ଖୁସି ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ବିବାଦର କିଛି ଅନ୍ତ ଘଟିବ, ବହୁ ଜିନିଷ ଆପଣ ସୁନ୍ଦର ଭାବରେ ପାଇପାରିବେ ଏବଂ ବହୁ ଜିନିଷକୁ ନେଇ ଆପଣଙ୍କ ଭିତରେ ପରିବର୍ତ୍ତନ ମଧ୍ୟ ଆସିବ। କୌଣସି ଏକ କାର୍ଯ୍ୟକୁ ନେଇ ଆପଣ ଯଦି ବ୍ୟସ୍ତ ଥିଲେ ବା କୌଣସି କାର୍ଯ୍ୟ ଅଟକେଇକି ଥିଲା, ସେହି କାର୍ଯ୍ୟର ଶୁଭଫଳ ଆପଣଙ୍କ ପାଖରେ ପହଞ୍ଚିବ। ମନ ଆପଣଙ୍କର ଶାନ୍ତ ରହିବ ଏବଂ ମନ ଭିତରେ ଥିବା ବହୁତ କିଛି ଘଟଣା ଯେଉଁଟାକି ଆପଣଙ୍କ ଭିତରେ ସନ୍ଦେହ ଥିଲା, ଆପଣଙ୍କ ଭିତରେ କେମିତି ଭାବରେ ଏ କାର୍ଯ୍ୟ ହେବ କି ନାହିଁ, ଯାହା ସବୁ ଥିଲା ସବୁ ଜିନିଷ କ୍ଲିଅର ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।